ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସରେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି ସମସ୍ତଙ୍କୁ ବହୁତ ଅନୁରୋଧ, ଚ୍ୟାନେଲ୍ ଥରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଆଜିର ଭିଡ଼ିଓରେ କିନି ଆମେ ଡିସ୍କସନ୍ କରିବା କିଛି ବଡ଼ ମାଇ ମେଣ୍ଢି, ଯାହାକି ରେଡ଼୍ କଲର୍, ପୁରା ନାଲି ନାଲି ମେଣ୍ଢି କୁହନ୍ତୁ ବା ବଡ଼ ମାଇ ମେଣ୍ଢି କୁହନ୍ତୁ ବା ବଡ଼ ଭଲ ସାଇଜ୍ର, ଭଲ ହେଲ୍ଥ, ଭଲ ଗ୍ରୋଥ୍ ଆଉ ବଢ଼ିଆ ଭଲ ଭଲ ସାଇଜ୍ର ମେଣ୍ଢା ଅଛନ୍ତି। ମାଇ ମେଣ୍ଢି ଯଦି ନେବାର ଥିବ ମାନେ ବହୁତ ଆପଣମାନଙ୍କ ପାଇଁ ସୁଇଟେବୁଲ୍, ଫାର୍ମ ପାଇଁ ବହୁତ ମାତ୍ରାରେ ସୁଇଟେବୁଲ୍ ମୁଁ କହୁଛି ଆପଣମାନଙ୍କୁ। କାହିଁକି? କାରଣ ସେ ଯେହେତୁ ଭଲ ଜନ୍ତୁ ହିଁ ଦେଖିଛି ମୁଁ, ଇଏ ଜନ୍ତୁ ମଧ୍ୟ ବହୁତ ଭଲ ଅଛନ୍ତି। ହେଲ୍ଥ କଣ୍ଡିସନ୍ ୱାଇଜ୍ ଦେଖିବେ ବହୁତ ଭଲ ଅଛି। କାରଣ ଆପଣମାନଙ୍କ ଭିଡ଼ିଓରେ ଆମେ ଟୋଟାଲ୍ ଦେଖେଇବୁ, ଆମେ ଯେତିକି ଆମର ଅଛନ୍ତି, ଆମର ଯେତିକି ମାଇ ମେଣ୍ଢା ସବୁ ଦେଖେ ରଖିଛୁ ଆମେ, ମାନେ ସୁଟ୍ କରିକି ଆଣିଛୁ, ତା ବି ଦେଖିବେ ଆପଣମାନେ। ତେଣୁକରି କ୍ଲିଅର୍ ଦେଖନ୍ତୁ ଭିଡ଼ିଓକୁ, ସବିଶେଷ ବିବରଣୀ କିଛି ଡିଟେଲ୍ସ ଭାବରେ। ଏହି ଗୋଠଟି ହେଉଛି ବର୍ତ୍ତମାନକୁ ସେଇ ଗୋଠ, ଯେଉଁ ଗୋଠ ଆମେ ଦେଖାଇବାକୁ ଆପଣମାନଙ୍କୁ ଡିସ୍କସନ୍ କରୁଥିଲୁ ଭିଡ଼ିଓ ମାଧ୍ୟମରେ କିନି, ସେଇ ଗୋଠ ଇଏ। ଆଉ ଜନ୍ତୁ ଦେଖନ୍ତୁ ବର୍ତ୍ତମାନକୁ, ଜନ୍ତୁ କେଉଁ ହେଲ୍ଥ କଣ୍ଡିସନ୍ ଆଉ କେତେ ଚିକଣର ଅଛନ୍ତି ଜନ୍ତୁ, ଆଉ କେତେ ଉଚ୍ଚା ଲମ୍ବା, ଆଉ ଜନ୍ତୁ ଗୁଡ଼ିକ କେତେ ଲମ୍ବା ରହୁଛନ୍ତି, କେତେ ହାଇଟ୍ ରହୁଛନ୍ତି। ଆଉ ଏତେ ଗ୍ରୋଥର ଜନ୍ତୁ ଥାଇକି ମଧ୍ୟ, ଏତେ ଗୋଠ ଥାଇକି ମଧ୍ୟ, ଏତେ ବଡ଼ ଗୋଠ ହେଇକି ମଧ୍ୟ ଜନ୍ତୁ କେତେ କ୍ୱାଲିଟିର ସହିତ ରହିଛନ୍ତି। ଆପଣ ତ ଦେଖୁଥିବେ, ଗାଁ ଗହଳିରେ ଯେତେ ବି ଜନ୍ତୁ ଅଛନ୍ତି, ପ୍ରାୟ ସମସ୍ତେ ଗୋବର ମୋବର ପାଣି କାଦୁଅ ହେଇକି ରହୁଛନ୍ତି, କାଚଡ଼ା ମାଚଡ଼ା ହେଇକି କିଛି ନାହିଁ। ଇଏ ଏତକ ଜନ୍ତୁ ରଖିଛନ୍ତି, ତଥାପି କିଛି କାଚଡ଼ା ଅଂଶ ହିଁ ନାହିଁ। କାରଣ ଦେଖିବାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ଭଲ ପରିଷ୍କାର ଜନ୍ତୁ, ଭଲ ପରିଷ୍କାର ଜିନିଷ। ତେଣୁକରି ଜନ୍ତୁ ଗୋଠ ଏତେ ବଡ଼ ଥାଇକି ମଧ୍ୟ ସେ ଜନ୍ତୁ ବଡ଼ ପରିଷ୍କାର ଅଛନ୍ତି। ତେଣୁକରି ହିସାବ କରନ୍ତୁ ତାହେଲେ ଜନ୍ତୁ କେଉଁ କ୍ୱାଲିଟିର ଥିବେ ବୋଲି। ଆପଣମାନେ ତ ଦେଖୁଛନ୍ତି, ଆମେ ଲାଇଭ୍ ଦେଖୁଛୁ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ କିନି ଯେ ଜନ୍ତୁ କେଉଁ ହିସାବରେ ଅଛନ୍ତି, କେଉଁ ଚିକଣ ଚାକଣ, କେଉଁ ପରିବେଶରେ ରହୁଛନ୍ତି। ଏଇଥିରୁ ପୁଣି ଆପଣ ଗେସ୍ କରନ୍ତୁ ଯେ ଜନ୍ତୁ କ'ଣ ରହିଥିବେ, କ'ଣ ନାହିଁ କ୍ୱାଲିଟି। ତେଣୁକରି ଆପଣମାନେ ଯେତେବେଳେ ରେଟ୍ କଥା ଡିସ୍କସନ୍ କରୁଛନ୍ତି, ତାହେଲେ ଆପଣମାନେ କେମିତି କହୁଛନ୍ତି ନା ରେଟ୍ କମିଯିବ ବୋଲି। ତେଣୁକରି ଜନ୍ତୁ ବହୁତ ଭଲ କଣ୍ଡିସନ୍ ଅଛନ୍ତି ଆଉ ବହୁତ ଭଲ ରେଟ୍ରେ ମଧ୍ୟ ଆପଣମାନଙ୍କୁ ମିଳୁଛନ୍ତି। ନେବାର ଥିଲେ କଣ୍ଟାକ୍ଟ ଜାରି ରଖିଥାନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆମେ ଯେକୌଣସି ଜନ୍ତୁ ଗୁଡ଼ିକ ସବୁ ଦେଖାଉଛୁ ଆପଣମାନଙ୍କୁ, ସେ ଜନ୍ତୁ ଭିତରେ କିଛି ରହୁଛନ୍ତି ଅର୍ଜେଣ୍ଟ ସେଲ୍, ଯେଉଁଟାକି ଆମେ ଅର୍ଜେଣ୍ଟ ସେଲ୍ ମାନେ ଥମ୍ବନେଲ୍ରେ ମାରୁଛୁ ଯେ ସେ ଆପଣମାନେ ଭାବନ୍ତୁ ଯେ ସେ ଜନ୍ତୁ ଆପଣଙ୍କୁ କିଛିଟା ଲୋ ପ୍ରାଇସ୍ରେ ମିଳିବ। କାହିଁକି ଏ ଭଲ ଜନ୍ତୁ ଅଛନ୍ତି। କୌଣସି ଲୋକ ଯଦି କୌଣସି ଟାଇମ୍ରେ କିଣି ଏମର୍ଜେନ୍ସି ପଡ଼େ, ଲୋକ କିଣିବାକୁ ଚାହାନ୍ତି, ସେଇ ଟାଇମ୍ରେ ଆମେ ଅର୍ଜେଣ୍ଟ ସେଲ୍ ମାରୁ। ତେଣୁକରି ଆପଣମାନଙ୍କୁ ସେଇ ଅର୍ଜେଣ୍ଟ ସେଲ୍ ପଡ଼ିଲା ବେଳେ ଯଦି ଜନ୍ତୁ ନେବେ, ଆପଣମାନଙ୍କୁ ଠିକ୍ ଠାକ୍ ରହିବେ ସବୁ ଜନ୍ତୁ। ସେଇ ଦୃଷ୍ଟିରୁ ସମସ୍ତଙ୍କୁ କହୁଛୁ ଯେ ସେଇ ଦେଖିବା ଜାରି ରଖିଥାନ୍ତୁ ଭିଡ଼ିଓକୁ, ଆଉ ତା ସହିତ ଏ ଯେଉଁ ଆମେ ଦେଖୁ ଜନ୍ତୁ ଗୁଡ଼ିକ ନେବା ପାଇଁ ଶୀଘ୍ର ଚେଷ୍ଟା କରନ୍ତୁ। କାହିଁକିନା ଶୀଘ୍ର ନେଲେ ଆପଣମାନଙ୍କୁ ଭଲ ରହିବ, ଜନ୍ତୁ ବହୁତ ଭଲ ରହିବେ। ଆପଣମାନଙ୍କୁ ଜନ୍ତୁ ଦେଖେଇଛୁ ସ୍କ୍ରିନ୍ରେ, ଦେଖନ୍ତୁ ଭଲରେ। ଏବେ ଆମେ ବହୁତ ପାଖରୁ ଦେଖୁଛୁ ଆପଣମାନଙ୍କୁ ଭିଡ଼ିଓ ଯେ ଦେଖନ୍ତୁ ମେଣ୍ଢା କେତେ ହେଲ୍ଥ କଣ୍ଡିସନ୍ ଭଲ ଅଛି। ଆଉ ସବୁଗୁଡ଼ା ପ୍ରାୟ ପେଣ୍ଠା ଭଳିଆ, ସବୁ ଯେତେ ବଡ଼ ମେଣ୍ଢା ସବୁ ଦେଖୁଛନ୍ତି ପ୍ରାୟ ସବୁ ପେଣ୍ଠା ଭଳିଆ। ଦେଖନ୍ତୁ ପୁରା ଅଣ୍ଟା ତଳକୁ ମାଂସ ବି ଖସିନି, କହିଲା ନାକେ ବହୁତ ଭଲ ଅଛନ୍ତି ସବୁ। ପ୍ରଥମ ଫଳ ଦୁଇ ଫଳ ଭିତରେ କିନ୍ତୁ କହିଲା ନାକେ ସବୁ ଅଛନ୍ତି, ଭଲ ମେଣ୍ଢା ହିଁ ଅଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସଜେସନ୍ ଆମେ ଦେଉଛୁ ଭଲରେ କିନି ଯେ ଜନ୍ତୁ ଯଦି ନେଉଛନ୍ତି, ଏଇ ଜନ୍ତୁ ନିଅନ୍ତୁ, ଭଲ ଜନ୍ତୁ ନିଅନ୍ତୁ ଆଉ କ୍ୱାଲିଟି ଜନ୍ତୁ ହିଁ ନିଅନ୍ତୁ। କାହିଁକି ପଇସାରେ କଲା ନା କିଛି କଥା ନାହିଁ, 1000 500 କୋଟି ଅଧିକ ହେଇଯିବ, ଏପଟ ସେପଟ ହେଇଯିବ, କିନ୍ତୁ ଜନ୍ତୁ ଭଲ ଜନ୍ତୁ ହିଁ ନିଅନ୍ତୁ। ତେଣୁକରି ଆମେ ଭଲ ଜନ୍ତୁ ହିଁ ସମସ୍ତଙ୍କୁ ପ୍ରୋଭାଇଡ଼ କରୁ। ସେଇଥିପାଇଁ କହୁଛୁ ଏ ଜନ୍ତୁ ଗୋଠ ହିଁ ଟୋଟାଲ୍ ଦେଇଦେବାର ଅଛନ୍ତି। ସେ ଯଦି ନେବାର ଅଛି ତାହେଲେ ନେବେ, କାହିଁକିନା ସେ ପରିସ୍ଥିତି ତାଙ୍କର ଟିକେ ଖରାପ ଅଛି, କାରଣ ସବୁ ଦୃଷ୍ଟିରୁ ଦେଖିଲା ବେଳେ ତାଙ୍କୁ ଟିକେ ଅସୁବିଧା ଅଛି, ତେଣୁକରି ସେ ଦେଇଦେବେ। ଯଦି ନେବାର ଅଛି ତାହେଲେ ଆପଣମାନଙ୍କୁ କହୁଛି ବହୁତ ଭଲ ଅଛନ୍ତି ଜନ୍ତୁ ଆପଣଙ୍କ ପାଇଁ। ସ୍କ୍ରିନ୍ରେ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ ଆଉ ନେଇକି ଯାଆନ୍ତୁ ଭାରି ଶୀଘ୍ର, କାରଣ ବହୁତ ଭଲ ପଡ଼ିବ ଆପଣମାନଙ୍କୁ। ଜନ୍ତୁ ଭଲ କ୍ୱାଲିଟିର ଜନ୍ତୁ ହିଁ ଅଛନ୍ତି। ସେଇଥିପାଇଁ କହୁଛୁ ମା ଛୁଆ ସହ ଅଛନ୍ତି, ପ୍ରେଗନେଣ୍ଟ ମଧ୍ୟ ଅଛନ୍ତି, ପଡ଼ିଆ ଜନ୍ତୁ ବି ଅଛନ୍ତି, ଛୋଟ ପେଣ୍ଠା ମଧ୍ୟ ଅଛନ୍ତି ଆଉ ଛୋଟ ଛୁଆ ମଧ୍ୟ ବି ଅଛନ୍ତି। ତେଣୁକରି ଯାହା ଚାହିଁବେ ତାହା ନେଇକି ଯିବେ। ଆଉ ଯାହା ବି ନେବେ ଗୋଟେ ଚାଷୀକି ସୁହାଇଲା ଭଳିଆ 8-10 ପିସ୍ ନେଲେ ଭଲ ହେବ, କାରଣ ଚାଷୀ ଯୁଆଡ଼େ ଯାହେଲେ ଗୋଟେ ଖର୍ଚ୍ଚ ବାର୍ଚ୍ଚ ଲଗେଇବ ବୋଲି ସେ ସେଇଥିପାଇଁ ବିକିବା ଉଦ୍ଦେଶ୍ୟରେ କିନ୍ତୁ କହୁଛି। ତେଣୁକରି ଭିଡ଼ିଓ ଦେଖିବା ଜାରି ରଖିଥାନ୍ତୁ। ଆମେ ଦେଖ ଆଉ ଭିଡ଼ିଓ ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, କାହିଁକିନା ପଛରେ ଆପଣ ଭିଡ଼ିଓ ମିସ୍ କରିପାରନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।